ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ, କାରଣ ଏଇଟା ଗୋଟେ ବହୁତ ଦିନର ଡିମାଣ୍ଡ ଥିଲା ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ଏନ୍ଏସିର। ଆଜି ମହାନଗର ନିଗମ ଠାରୁ ଆରମ୍ଭ କରି ଏନ୍ଏସି ପର୍ଯ୍ୟନ୍ତ ସମସ୍ତ ମେୟର, ଡେପୁଟି ମେୟର, ଚେୟାରପର୍ସନ ଏବଂ ସମସ୍ତ କର୍ପୋରେଟର, କାଉନସିଲର ସମସ୍ତଙ୍କର ଭତ୍ତା ଆଉ ପାରିତୋଷିକ ବୃଦ୍ଧି କରିଛନ୍ତି। ଆଉ ତା ସହିତ ମୃତ୍ୟୁ କିମ୍ବା ଅକ୍ଷମତା ହେଲେ ମଧ୍ୟ ସହାୟତା ରାଶି ଗୋଟେ ରହିଛି। ଏଇଟା ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ବୋଲି ଆମେ ଭାବିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମକୁ ଆହୁରି ଆଗକୁ କାମ କରିବା ପାଇଁ ମନୋବଳ ବଢ଼ାଇବ ଆଉ ଆହୁରି ଆମେ ହାର୍ଡୱାର୍କ କରିବୁ ଏବଂ ଲୋକଙ୍କୁ ସେବା କରିଚାଲିବୁ। ଦେଖନ୍ତୁ, ଏଠି ସନ୍ତୁଷ୍ଟ ଅସନ୍ତୁଷ୍ଟର ପ୍ରଶ୍ନ ଉଠୁନି। ଏଠି ପ୍ରଶ୍ନ ଉଠୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିଛନ୍ତି। ଏଇଟା ଗୋଟେ ସବୁଠାରୁ ବଡ଼ ଜିନିଷ। ଆଉ ଆମେ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଯେଉଁ ଦାବି ରଖିଥିଲୁ, ତାକୁ ଆଜି ଶୁଣିଛନ୍ତି ଆଉ ତା କାର୍ଯ୍ୟକାରୀ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ପ୍ରତ୍ୟେକ ମେୟରଙ୍କ ଠାରୁ ନେଇକି ସମସ୍ତ ଯେତେ ମହାନଗର ନିଗମ କଥା କୁହନ୍ତୁ ବା ମ୍ୟୁନିସିପାଲିଟି କଥା କୁହନ୍ତୁ ବା ଏନ୍ଏସି କଥା କୁହନ୍ତୁ, ମେୟରଙ୍କ ଠାରୁ ଆରମ୍ଭ କରି deputy mayor, chairperson, corporator, councillor ସମସ୍ତଙ୍କର କିଛି ନା କିଛି ସେ ବଢ଼େଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ମୃତ୍ୟୁ ଏବଂ ଅକ୍ଷମତାରେ ମଧ୍ୟ ସହାୟତା ରାଶି ବୃଦ୍ଧି କରିଛନ୍ତି। ଏଇଟା ଗୋଟେ ଆମ ସମସ୍ତଙ୍କର ମନୋବଳ ବଢ଼ାଇବା ସହିତ ଆଗକୁ ଆହୁରି କଠିନ ପରିଶ୍ରମ କରିବା ପାଇଁ ଆମକୁ ଆହୁରି ଏନକରେଜ କରିବ।